ନିଆରା ଢଙ୍ଗରେ ଗୁରୁଦିବସ ପାଳନ କରିଛନ୍ତି ନିଆଳି ବ୍ଲକ ଶାସନପଦା ନୀଳମାଧବଜୀଉ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସ୍ୱର୍ଗତ ଶିକ୍ଷକ ସାଧୁଚରଣ ସ୍ୱାଇଁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଦେବୀକନ୍ଦଳ ନଦୀ ଘେର ଦ୍ୱୀପାଞ୍ଚଳରେ ଯେତେବେଳେ ପାଠ ପଢ଼ିବା ପାଇଁ ବିଦ୍ୟାଳୟଟିଏ ନଥିଲା, ସେହି ସମୟରେ କଟକ ଜିଲ୍ଲାର ଶେଷ ସୀମା ସିଠାଳ ପଞ୍ଚାୟତ ଶାସନପଦାଠାରେ ହାଇସ୍କୁଲ ପ୍ରତିଷ୍ଠା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲେ ସାଧୁଚରଣ ସ୍ୱାଇଁ। ତାଙ୍କର ପ୍ରତିମୂର୍ତ୍ତିକୁ ବିଦ୍ୟାଳୟ ସମ୍ମୁଖରେ ଅନାବରଣ କରି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ବିଭିନ୍ନ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିଛନ୍ତି ଅତିଥି, ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ପବିତ୍ର ଗୁରୁ ଦିବସରେ ସ୍ୱର୍ଗତ ଗୁରୁଙ୍କ ପାଇଁ ଏହା ହେଉଛି ଶ୍ରେଷ୍ଠ ଉପହାର।
ଦେଖନ୍ତୁ, ଏ ଅଞ୍ଚଳ ଯେ ହେଉଛନ୍ତି ଆଦ୍ୟ ଗୁରୁ ବା ଯିଏକି ସ୍କୁଲ ପ୍ରତିଷ୍ଠା କରିଥିଲେ ପ୍ରଥମେ। ଏ ଅଞ୍ଚଳରେ ସ୍କୁଲ ନଥିଲା, ତେଣୁ ପ୍ରଥମ ସ୍କୁଲ ସେ ପ୍ରତିଷ୍ଠା କରିଥିଲେ, ଯାହା କୁହନ୍ତି ଲୋଅର ପ୍ରାଇମେରୀ ସ୍କୁଲ ସେତେବେଳେ। ତେଣୁକରି ତାଙ୍କ ନାଁ ହେଉଛି ସାଧୁଚରଣ ସ୍ୱାଇଁ, ଯିଏକି ଆଜି ଆମ ନାହାନ୍ତି। ତେଣୁକରି ତାଙ୍କର ସେଇ ପବିତ୍ର ଯେଉଁ ମୂର୍ତ୍ତିକୁ ଆଜି ପବିତ୍ର ଦିବସରେ ଆମେ ଉନ୍ମୋଚନ କରିଛୁ। ଏ ହେଉଛି ଶାସନପଦା ନୀଳମାଧବ ବିଦ୍ୟାପୀଠ, ତାଙ୍କର ପ୍ରାଙ୍ଗଣରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଏ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ବିଭିନ୍ନ ବର୍ଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ବିଶେଷ କରି ତାଙ୍କର ସୁପୁତ୍ରମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ପଦପଦବୀରେ ଓଡ଼ିଶା ସରକାରଙ୍କର ଅଛନ୍ତି ଏବଂ ବୁଦ୍ଧିଜୀବୀମାନେ, ଏ ସ୍କୁଲର ଅନ୍ୟ ପ୍ରତିଷ୍ଠାତାମାନେ ମଧ୍ୟ ରହିଛନ୍ତି ଏଠି। ସେମାନେ ସମସ୍ତେ ଆଜି ଏ ପବିତ୍ର ଦିବସରେ ଚିନ୍ତା କଲେ ଯେ ତାଙ୍କର ଏଇଭଳି ଜଣେ ଗୁରୁ ବା ସଦ୍ଗୁରୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ। ତାଙ୍କ ନାଁ ସାଧୁ, ସେ ବି ଥିଲେ ଜଣେ ସଚୋଟ ସାଧୁ, ସରଳ, ଅମାୟିକ ଏବଂ ନିରପେକ୍ଷ ନିଷ୍ପକ୍ଷ ଲୋକ ଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ଏବଂ ଶିକ୍ଷା ପରିବେଶ ତିଆରି କରିବାରେ ସେ ମଧ୍ୟ ନିଜକୁ ପ୍ରତିଷ୍ଠିତ ଉତ୍ସର୍ଗ କରିଥିଲେ। ତେଣୁକରି ତାଙ୍କର ସେଇ ମହାନ ବ୍ୟକ୍ତିଙ୍କର, ଆଜି ମହାନ ଗୁରୁଙ୍କର ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଆମେ ଏ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ।
ମୋର ଜେଜେ ଯିଏକି ସାଧୁ ସ୍ୱର୍ଗତ ସାଧୁଚରଣ ସ୍ୱାଇଁ, ଯିଏକି ପ୍ରଥମେ ଏ ସ୍କୁଲ ଏଠି ଆରମ୍ଭ କରିଥିଲେ 1947 ମସିହାରେ, ତାଙ୍କର ପ୍ରତିମୂର୍ତ୍ତି ଏ ନୀଳମାଧବ ଜୀଉ ସ୍କୁଲ ପରିସରରେ ସ୍ଥାପନ କରି ଆମେ ଆଜି ଗର୍ବିତ। ଏବଂ ସେ ଯେତେବେଳେ ଏ ଏରିଆରେ କୌଣସି ସ୍କୁଲ ତ ଦୂର କଥା, ଲୋକଙ୍କର ଚଳିବା ବି ଦୁର୍ଗମ ଅଞ୍ଚଳ ହେଇଥିଲା। ଦେବୀ ଆଉ କନ୍ଦଳର ଦ୍ୱୀପାଞ୍ଚଳ ଏରିଆ, ଏଠି କେହି ପାଦ ପକାଉନଥିଲେ। ସେ ଏରିଆ ଭିତରେ ଝାଟିମାଟି ଘର ତିଆରି କରି ଏ ସ୍କୁଲରେ ଆଲୋକବର୍ତ୍ତିକା ସେ ପ୍ରଜ୍ୱଳନ କରିଛନ୍ତି ଏବଂ ତାଙ୍କର ଆଦର୍ଶରେ ଏ ଶିଳ୍ପାଞ୍ଚଳରେ ଆଉ ଏ ଗାଁରେ ବହୁତ ଲୋକ ବିଭିନ୍ନ ଜାଗାରେ ଏବଂ ବିଭିନ୍ନ ପଦପଦବୀରେ ବହୁତ ଉପରେ ମଧ୍ୟ ସେମାନେ ବର୍ତ୍ତମାନ ଅବସ୍ଥିତ ଅଛନ୍ତି। ଏତିକି ଅନୁରୋଧ କରୁଛି, ସେତେବେଳେ ସେ ଯେମିତି ଏ ଏରିଆ ଭିତରେ ପ୍ରଥମେ ଶିକ୍ଷାର ଆଲୋକବର୍ତ୍ତିକା ପ୍ରଜ୍ୱଳନ କରିଥିଲେ, ସେମିତି ସମସ୍ତେ ସ୍ୱ ସ୍ୱ ଉଦ୍ୟମରେ ନିଜର ଗାଁ, ପରିଜନ ଏବଂ ନିଜର ଜିଲ୍ଲାର ଉନ୍ନତିକରଣ ପାଇଁ ଚେଷ୍ଟା କରିବା।
ସାଧୁଚରଣ ସ୍ୱାଇଁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଥିଲା। ଏଥିରେ ମୋତେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ଏଠି ଆସି ଯୋଗ ଦେଇଛି। ଆଉ ଉତ୍ସବଟି ସୁନ୍ଦର ଭାବରେ ପରିଚାଳିତ ହେଇଛି। ସେ ଜଣେ ବିଶିଷ୍ଟ ଶିକ୍ଷକ ଥିଲେ ଏବଂ ଅନୁଷ୍ଠାନ ଗଢ଼ିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତାଙ୍କର ଗୁଣଗାନ କରିଛନ୍ତି, ବହୁ ବ୍ୟକ୍ତି ତାଙ୍କ ଗୁଣଗାନ କରିଛନ୍ତି। ସେ ବହୁ ଉଦୀୟମାନ ଛାତ୍ର ଏ ଅଞ୍ଚଳରୁ ତିଆରି କରିଛନ୍ତି। ସେଥିପାଇଁ ତାଙ୍କର ପ୍ରତିମୂର୍ତ୍ତିର ଆବଶ୍ୟକତା ଅନୁଭବ କରି ଏ ଅଞ୍ଚଳର ଲୋକମାନେ ତାଙ୍କର ଏକ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କଲେ। ଏହି ଦିବସରେ ସାଧୁଚରଣ ସ୍ୱାଇଁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଏକ ଅନନ୍ୟ କାର୍ଯ୍ୟକ୍ରମ। ଜଣେ ଶିକ୍ଷକକୁ ଶିକ୍ଷକ ଦିବସରେ ତାର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ଇଏ ବିରଳ। ଯାହା ହଉ, ଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଆୟୋଜନ।